ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତା ୨୫ ତାରିଖରେ ମତଦାନ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ପ୍ରସ୍ତୁତି। ଖୋର୍ଦ୍ଧା ଜିଲ୍ଲାରେ ୧୯୨୩ ବୁଥରେ ଭୋଟ୍ ଦେବେ ୧୯ ଲକ୍ଷ ଭୋଟର। ମୋଟ ବୁଥ୍ ମଧ୍ୟରୁ ୨୭ଟି ସମ୍ବେଦନଶୀଳ ଏବଂ ୩୦୬ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି।
ଆସନ୍ତା ୨୫ ତାରିଖରେ ଖୋର୍ଦ୍ଧା ଜିଲ୍ଲାରେ ପଡ଼ିବ ଭୋଟ୍। ମୋଟ ୯୫ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ୧୯୨୩ଟି ବୁଥରେ ଭୋଟ୍ ଦେବେ ୧୯ଲକ୍ଷ ଭୋଟର। ସେଥିରୁ ୯,୯୦,୦୦୦ ପୁରୁଷ ଥିବାବେଳେ ମହିଳାଙ୍କର ସଂଖ୍ୟା ୯,୧୫,୦୦୦। ସେହିପରି ତୃତୀୟ ଲିଙ୍ଗ ଭୋଟର ୫୭୯, ଯୁବ ଭୋଟର ୪୨,୦୦୦ ଏବଂ ପିଡବ୍ଲ୍ୟୁଡି ଭୋଟର ସଂଖ୍ୟା ହେଉଛି ୩୨,୦୫୭। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥ୍ ହେବ ସଖୀ ବୁଥ୍। ତେବେ ଖୋର୍ଦ୍ଧା ଜିଲ୍ଲାର ୧୧୪୪ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ହୋଇଛି। ଇଭିଏମ୍ ସମସ୍ୟାର ସମାଧାନ ପାଇଁ ନିର୍ବାଚନ ଦିନ ଆଲର୍ଟ ରହିବେ ୨୪ ଜଣ ଟେକ୍ନିକାଲ ଅଫିସର। ୫୫ ପୋଲିଂ ଷ୍ଟେସନରେ ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ୧୫୦୦ରୁ ଅଧିକ ଲୋକ ହୋମ୍ ସର୍ଭିସ ଫେସିଲିଟି ମାଧ୍ୟମରେ ମତଦାନ କରିସାରିଲେଣି। ଜୟଦେବ, ବେଗୁନିଆ, ଚିଲିକା, ଜଟଣୀ ବିଧାନସଭା ଆସନ ପାଇଁ ଆସନ୍ତା ୨୩ ତାରିଖରେ ଆନୁଷଙ୍ଗିକ ସାମଗ୍ରୀ ନେଇ ଯିବେ ପୋଲିଂ ପାର୍ଟି। ଭୁବନେଶ୍ୱର ଏକାମ୍ର, ମଧ୍ୟ, ଉତ୍ତର ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ ୨୪ ତାରିଖରେ ଯିବେ ପୋଲିଂ ପାର୍ଟି। ଖୋର୍ଦ୍ଧା ଜିଲ୍ଲାରେ ୨୭ଟି ସମ୍ବେଦନଶୀଳ ଏବଂ ୩୦୬ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ୩ଟି ସ୍ଥାନରେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ହୋଇଛି। ଭୁବନେଶ୍ୱରରେ ଭୋଟିଂ ହାର କମ୍ ରହୁଥିବାରୁ ଅଧିକ ସଂଖ୍ୟାରେ ଆସି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବାକୁ ଭୋଟରକୁ ନିବେଦନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।
ଏରିଆ ଡୋମିନେସନ୍ ପ୍ରତ୍ୟେକ ପୁଲିସ ଷ୍ଟେସନ ଅଣ୍ଡରରେ ଏବଂ ଆଉଟପୋଷ୍ଟ ଅଣ୍ଡରରେ ଏବଂ ଭଲନରେବଲ୍ ପକେଟ୍ସରେ ଟାଇମ୍ ଟୁ ଟାଇମ୍ ତାକୁ କରାଯାଉଛି। ଲାଷ୍ଟ 72 ଆୱାର୍ସରୁ ଆମେ ମୋବାଇଲ ନାକା ଏବଂ ପୁଲିସ ଏନଫୋର୍ସମେଣ୍ଟର ଆଡିସନାଲ ମେଜର୍ସ ମଧ୍ୟ ନିଆଯିବ। ତା ଛଡ଼ା ବିଭିନ୍ନ ଡିଷ୍ଟ୍ରିକ୍ଟସ୍ ଏବଂ ଷ୍ଟେଟ୍ସର ଏକ୍ସପିରିଏନ୍ସକୁ ଦେଖିକି ଆମେ ପୋଷ୍ଟ ପୋଲ୍ ଭାଇଲେନ୍ସ ଯେମିତି ନ ହୁଏ, ତା ପାଇଁ ମଧ୍ୟ ଏକ୍ସଟ୍ରା ମେଜର୍ସ ମଧ୍ୟ ଆଫ୍ଟର ଦି ପୋଲ୍ ନିଆଯିବ ଏଣ୍ଟାୟାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ।
ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ପ୍ରସ୍ତୁତ କମିଶନରେଟ୍ ପୋଲିସ। ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରୁ ୨୦ କୋଟି ଟଙ୍କା ଜବତ ହୋଇଥିବା ବେଳେ ସି ଭିଜିଲରେ ୧୦୯୩ଟି ମାମଲା ରୁଜୁ ହୋଇଛି। ଭୁବନେଶ୍ୱର ୟୁପିଡିରେ ୮ଟି ସ୍ଥାନରେ ଅସ୍ଥାୟୀ ଚେକପୋଷ୍ଟ କରାଯାଇଛି। ସମସ୍ତ ଚେକପୋଷ୍ଟରେ ସିସିଟିଭି ସର୍ଭେଲାନ୍ସ ରଖାଯାଇଛି। ଭୁବନେଶ୍ୱର ୟୁପିଡିରେ ୧୪୭ଟି ବୁଥକୁ ଅତି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ସେହିସବୁ ବୁଥଗୁଡ଼ିକରେ ସ୍ୱତନ୍ତ୍ର ପୋଲିସ ଫୋର୍ସ ନିୟୋଜିତ ରହିବ।
ଟୋଟାଲ ଆମର 5ଟା ଆସେମ୍ବଲି ସେଗମେଣ୍ଟରେ ନିର୍ବାଚନ ହେବାକୁ ଯାଉଛି। ସେଥିରେ ମୋଟ ଆମର ଭୁବନେଶ୍ୱର ୟୁପିଡ଼ିରେ 1132ଟି ପୋଲିଂ ଷ୍ଟେସନ ରହିଛି ଏବଂ ସେଥିରୁ ଆମେ 145ଟା ବୁଥକୁ ସେନ୍ସିଟିଭ୍ ଚିହ୍ନଟ କରିଛୁ। ତେଣୁ ସବୁ ସେନ୍ସିଟିଭ୍ ବୁଥରେ CAPF deploy ହେବେ ଏବଂ ନିର୍ବାଚନକୁ ଆହୁରି ସ୍ୱଚ୍ଛ କରିବା ପାଇଁ 525ଟା ବୁଥରେ ୱେବକାଷ୍ଟିଂ ମଧ୍ୟ କରାଯାଉଛି।
ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ୱାୟାର ହାଉସ୍, ପିଏନ୍ କଲେଜ ଏବଂ ବିଜେପି କଲେଜରେ ହୋଇଛି ଷ୍ଟ୍ରଙ୍ଗ ରୁମ୍। ନିର୍ବାଚନୀ ସମସ୍ୟା ପାଇଁ ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର। ଗଣତନ୍ତ୍ରର ମହାନ ପର୍ବରେ ଚଳିତ ଥର ଭୁବନେଶ୍ୱରରେ ମତଦାନ ହାର ବଢ଼ିବା ନେଇ ଆଶା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ଓ ଲକ୍ଷ୍ମୀନାରାୟଣଙ୍କ ସହିତ ନିରୋଦ ପଟ୍ଟନାୟକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।